ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାର ଅନୁଗୁଳ ଜିଲ୍ଲାର ଦୁଇଟି ଗାଁର ୧୧୦ଟି ପରିବାରକୁ ବିସ୍ଥାପିତ କରିଥିଲେ। ତେବେ ଭିଟାମାଟି ଛାଡି ୩ ବର୍ଷ ହେବ ନୂଆଗାଁ ଧଉରା ଗୋଠରେ ଅସୁବିଧାରେ ରହୁଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତିରୁ ମାତ୍ର କିଛିଟା ପୂରଣ ହୋଇଛି। ଗାଁକୁ ରାସ୍ତା, ପିଇବା ପାଣି ଏବଂ ବିଦ୍ୟୁତ ସେବା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିସ୍ଥାପିତ। ପୂର୍ବରୁ ଜଙ୍ଗଲରେ ଭଲରେ ଥିଲେ, ଏଠିକୁ ଆସି ଦାଦନ ଖଟି ଚଳୁଛୁ ବୋଲି ସେମାନେ କହିଛନ୍ତି। ସେପଟେ ଏନେଇ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି, ସେମାନେ ନୂଆ ଜାଗାରେ ଥଇଥାନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସରକାର ସେମାନଙ୍କୁ ପ୍ୟାକେଜ ଦେଲେ, ଜାଗା ଓ ଘର ଯୋଗାଇ ଦେଇଛନ୍ତି। ଗାଁରେ ବିସ୍ଥାପିତଙ୍କୁ ପାଣି, ବିଦ୍ୟୁତ, ରାସ୍ତା ଏସବୁ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏଠି କିଛି ସୁବିଧା ସାର ନାହିଁ। ଆମ ରସୁଣ ବାଡ଼ିରେ ଆମେ ଚାଷ କରୁଥିଲୁ। ଆମେ ହେଠେ ଧାନ, ଚାଉଳ, ବିରି, କୋଳଥ, ମକା, ମାଣ୍ଡିଆ ଯାହା କରିକିରି ଆମେ ଖାଉଥିଲୁ। ତେଲ ଲୁଣ ଟିକେ କିଣୁନଥିଲୁ। ଏଇଠି ଆଇଲାକୁ ସତୀଶ ଜିନିଷ କିଣିକିରି ଖାଇଲୁ। କୌଣସି କାମ ନି ଧନ୍ଦା ନି। ଆମେ ହେଠେ ଥିଲୁ ଯେ ଫରେଷ୍ଟ ମଜୁରା କରୁଥିଲୁ। ସରକାର ସୁବିଧା କରିକିରି ଏ ଯୋଉ ଅସୁବିଧା କରିକିରି ପକେଇଲେନି। ଆମେ ହେଠେ କେଡ଼େ ସୁଖରେ ଥିଲୁ, ଜଙ୍ଗଲ ଭିତରେ ଥିଲୁ, ଆମର କୌଣସି ଅସୁବିଧା ହଉନଥିଲା।
ସେମାନେ ସେମାନଙ୍କର କନସେଣ୍ଟ ଦେଇଥିଲେ ଯେ ଆମେ ଏଇ ଯୋଉ ସରକାରଙ୍କର ସୁବିଧା ରହିଛି, ପ୍ୟାକେଜ ରହିଛି ରିଲୋକେସନ ପାଇଁ, ସେଥିରେ ଆମେ ରାଜି ଅଛୁ, ଆମେ ରିଲୋକେସନ ହେବା ପାଇଁ ଚାହୁଁଛୁ। ତାପରେ ସେମାନଙ୍କର ଆପ୍ଲିକେସନ ପ୍ରୋସେସ, ଯୋଉଥିରେ କି ଆମର 15 ଲକ୍ଷର ପ୍ୟାକେଜ ତାଙ୍କୁ ଦିଆଗଲା। କମ୍ପେନସେସନ ନାଁରେ, ମାନେ ଆକାରରେ ସେମାନଙ୍କୁ 15 ଲକ୍ଷ ଦିଆହେଲା। ଏଇ ଯୋଉ ଧଉରାଗୋଠ ଗାଁରେ ଦୁଇଟା ଗାଁ ରିଲୋକେଟ ହେଲେ, ସେମାନଙ୍କ ପାଇଁ ଆମେ ଅଲରେଡି ଡ୍ରିଙ୍କିଂ ୱାଟର ଫାସିଲିଟି, ଯେହେତୁ କାମଟା ଟିକେ ଟାଇମ୍ ଲାଗିବ, ତେଣୁ ଡ୍ରିଙ୍କିଂ ୱାଟର ଫାସିଲିଟି ଅଲରେଡି ଏପର୍ଯ୍ୟନ୍ତ ପାଇପ୍ ଲାଇନ୍ ପଡ଼ିସାରିଛି। ହଁ, ବହୁତ ସର୍ଟଲି ସେମାନଙ୍କୁ ଡ୍ରିଙ୍କିଂ ୱାଟର ଫାସିଲିଟି କରେଇ ଦିଆଯିବ। ଆଉ ଇଲେକ୍ଟ୍ରିସିଟି ଅଲରେଡି ସେମାନଙ୍କ ପ୍ରତି ଫ୍ୟାମିଲି ନାଁରେ କନେକ୍ସନ ହେଇସାରିଛି।